ପ୍ରଥମେ କରୋନା ଆଉ ଏବେ ବ୍ଲାକ୍ ଫଙ୍ଗସ୍। ମହାରାଷ୍ଟ୍ରରେ ବ୍ଲାକ୍ ଫଙ୍ଗସ୍ ରୋଗରେ 8 ଜଣଙ୍କ ମୃତ୍ୟୁ ହୋଇଛି। ଡିଏମ୍ଇଆର୍ ରିପୋର୍ଟ ଅନୁସାରେ ମହାରାଷ୍ଟ୍ରରେ ମ୍ୟୁକର ମାଇକୋସିସ୍ ରୋଗରେ 200 ଜଣ ଚିକିତ୍ସା ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ 8 ଜଣଙ୍କର ଜୀବନ ଯାଇଛି। ଏହି ରୋଗ ଏବେ ମହାରାଷ୍ଟ୍ର ସହିତ ଦିଲ୍ଲୀ ଓ ଗୁଜରାଟରେ ମଧ୍ୟ ଦେଖାଦେଇଛି। କରୋନା ସଂକ୍ରମିତ ହେଉଥିବା ବ୍ୟକ୍ତିଙ୍କ ବିରୋଧରେ ଅଧିକ ଘାତକ ସାବ୍ୟସ୍ତ ହେଉଛି ଏହି ରୋଗ। ବିଶେଷକରି ମଧୁମେହ, କିଡନୀ ଓ କର୍କଟ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସେହିପରି ଦୀର୍ଘଦିନ ଧରି ଷ୍ଟେରଏଡ୍ ବ୍ୟବହାର କରୁଥିବା ରୋଗୀଙ୍କ କ୍ଷେତ୍ରରେ ବି ଅଧିକ କ୍ଷତି କରିପାରେ। ନାକରୁ କଳା ପାଣି ବୋହିବା, ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା, ଅସହ୍ୟ ଯନ୍ତ୍ରଣା ଅନୁଭବ ହେବା ସହିତ ଏ ରୋଗର ଅନ୍ୟାନ୍ୟ ପ୍ରମୁଖ ଲକ୍ଷଣ ମଧ୍ୟ ରହିଛି। କରୋନା ସଂକ୍ରମିତ ଆଇସିୟୁରୁ ସୁସ୍ଥ ହୋଇ ଫେରିବା ପରେ ସେମାନଙ୍କର ଠିକ୍ ଭାବରେ ଯତ୍ନ ନିଆ ନଗଲେ ସେମାନେ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେବାର ଆଶଙ୍କା ରହୁଛି। ବ୍ଲାକ୍ ଫଙ୍ଗସ ରୋଗରେ ଆକ୍ରାନ୍ତ ହେଉଥିବା ଲୋକଙ୍କର ଆଖି ମଧ୍ୟ ନଷ୍ଟ ହୋଇଥାଏ।